ଜମିବା ସହ କମ୍ପୁଛି ପିପିଲି ଉପନିର୍ବାଚନ ପ୍ରଚାର ମଇଦାନ। ସମର୍ଥକଙ୍କ ସହ ଶକ୍ତି ପ୍ରଦର୍ଶନ କରୁଛନ୍ତି ରାଜ୍ୟର ଦୁଇ ପ୍ରମୁଖ ଦଳ। ହାଇ ପଲିଟିକାଲ ଡ୍ରାମା ସହ ପୁଣି ଯୋଡ଼ି ହେଲା ନିର୍ବାଚନୀ ହିଂସା। ମୁହାଁମୁହିଁ ହେଲେ ରାଜ୍ୟର ଦୁଇ ପ୍ରମୁଖ ଦଳ। ବିଜେଡି କର୍ମୀଙ୍କ ଆକ୍ରମଣରେ ବିଜେପି କର୍ମୀ ବେହାଲ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ପିପିଲି ନିର୍ବାଚନକୁ ନେଇ ଆରମ୍ଭ ହୋଇଯାଇଛି ପ୍ରଚାର। ପ୍ରଚାର ମଧ୍ୟରେ ଦେଖିବାକୁ ମିଳିଛି ରାଜନୈତିକ ହିଂସା। ନିର୍ବାଚନର ପ୍ରଚାର ମଇଦାନରେ ବିଜେପି କର୍ମୀଙ୍କୁ ଆକ୍ରମଣ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ପିପିଲିରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଭୋଟ ମାଗିବା ବେଳେ ଚାଲିଥିବା ରାଲିରେ ଦେଖାଦେଇଛି ହିଂସାକାଣ୍ଡ। ରାଲି ସମୟରେ ବିଜେପି କର୍ମୀଙ୍କ ଉପରକୁ ବିଜେଡି ତରଫରୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଜଣେ ବିଜେପି କର୍ମୀ ଆହତ ହୋଇଥିବା ସହ ଗାଡ଼ିକୁ ଭାଙ୍ଗି ଦିଆଯାଇଥିବା ହୋଇଛି ଅଭିଯୋଗ। ଖବର ଥାଉ କି, ବିଜେପି କର୍ମୀ ଚିତ୍ତରଞ୍ଜନ ନାୟକ ରାଲିରେ ଯାଉଥିବା ବେଳେ କାହିଁକି ବିଜେପି ରାଲିରେ ଯାଉଛି ବୋଲି କହି ସୁବୁଧିପଡ଼ାର ବିଜେପି କର୍ମୀ ବିପିନ ବେହେରା ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏହାକୁ ପ୍ରତିବାଦ କରିବା ସହ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ଡେଲାଙ୍ଗ ରାୟଗୁରୁପୁର ରାସ୍ତାରେ ଧାରଣାରେ ବସିଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଓ ଶତାଧିକ ବିଜେପି କର୍ମୀ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଖବର ପାଇ ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ଓ ଆଇଆଇସି ଗୌରାଙ୍ଗ ଚରଣ ପୃଷ୍ଟି ପହଞ୍ଚିଥିବା ଜଣାପଡ଼ିଛି।
ଇଏ ହେଉଛି ବିଜୁ ଜନତା ଦଳର ଯେଉଁ ପୁରୁଣା ଢାଞ୍ଚା ରହିଛି, ଲୋକଙ୍କୁ ଭୟଭୀତ କରିବା, ଦାଦାଗିରି ଦେଖାଇବା, ଗୁଣ୍ଡାଗିରି କରିବା। ବିଜୁ ଜନତା ଦଳ ସବୁବେଳେ ଏ କାର୍ଯ୍ୟକୁ ଭୋଟ ଜିତିବା ପାଇଁ ବ୍ୟବହାର କରେ। ଆଜି ଭାରତୀୟ ଜନତା ପାର୍ଟି ଦୁଆର ଦୁଆର ବୁଲି ଆଶୀର୍ବାଦ ଭିକ୍ଷା କରୁଥିବା ସମୟରେ ବିଜୁ ଜନତା ଦଳର ଗୁଣ୍ଡାମାନେ ତାକୁ ଆକ୍ରମଣ କରିଛନ୍ତି। କ'ଣ ପାଇଁ ବିଜୁ ଜନତା ଦଳ ବୁଲୁଛି କହିକି ତାକୁ ଆକ୍ରମଣ କରିଛନ୍ତି। ତାକୁ ଭାରତୀୟ ଜନତା ପାର୍ଟି ଦୃଢ଼ତାର ସହ ଖଣ୍ଡନ କରୁଛି ଏବଂ ସେ କାର୍ଯ୍ୟକର୍ତ୍ତାକୁ ନ୍ୟାୟ ଦେବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ବସିଛି, ଗାଁ ମଝିରେ ବସିଛି। ତାକୁ ହକ୍ ମିଳିଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଭୋଟ ମାଗିବା ପାଇଁ ଆଜି ଆରମ୍ଭ ହୋଇଥିବା ରାଲିରେ ଦଳର ନେତା ଓ ସମର୍ଥକମାନଙ୍କ ସହ ରାଜ୍ୟ ବିଜେପି ସଭାନେତ୍ରୀ ପ୍ରଭାତୀ ପରିଡ଼ା, ବ୍ରହ୍ମପୁର ବିଧାୟକ ଲଲିତେନ୍ଦୁ ମହାପାତ୍ର, ମହିଳା ମୋର୍ଚ୍ଚା ସମ୍ପାଦିକା ରଶ୍ମିରେଖା ଦାସ, ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ଏଇଟା ଗୋଟେ ଅଘଟଣ ନୁହେଁ, ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ ବିଜୁ ଜନତା ଦଳର। ଆମ ପ୍ରାର୍ଥୀ ପ୍ରଚାର କରୁଥିଲା ବେଳେ ଆମ ଯୁବ ମୋର୍ଚ୍ଚା ଯିଏ ଥିଲା ଚିତ୍ତ ବୋଲି, ତା ଉପରେ ତାଙ୍କର ଯିଏ ଏଠିକାର ନାମଜାଦା ଗୁଣ୍ଡା ସବୁ ଅଛନ୍ତି ବିଜୁ ଜନତା ଦଳର, ବିଧିବଦ୍ଧ ଭାବେ ଆକ୍ରମଣ କଲେ ଏବଂ ତାକୁ ବି ଧମକ ଦେଇଛନ୍ତି, ତୁ ଘରକୁ ରାଲିରୁ ପରେ ଘରକୁ ଫେରିଲେ ତ ମୁଣ୍ଡ କାଟ ହବୁ ବୋଲି। ଭାରତୀୟ ଜନତା ପାର୍ଟି ଭୟ, ଭ୍ରାନ୍ତି, ଭ୍ରଷ୍ଟାଚାର ମୁକ୍ତ ପିପିଲି ପାଇଁ ନିର୍ବାଚନ ଲଢ଼ୁଛି।
ଦେଖନ୍ତୁ, ଆମେ ଗୋଟେ ଟେଲିଫୋନିକ୍ ଖବର ପାଇକରି ଆମେ ଘଟଣାସ୍ଥଳକୁ ଆସିଛୁ। ବର୍ତ୍ତମାନ ମୁଁ ଆଉ ପିପିଲି ଆସି ଘଟଣାସ୍ଥଳରେ ଅଛୁ। ଯାହା ଅଭିଯୋଗ ଅଛି ଯେ ସେ ବିଜେପିର ଗୋଟେ ରାଲି ବାହାରୁଥିଲା ଗାଁରୁ ଏବଂ ରାଲିର କିଛି ଆଗରେ, କିଛି ଦୂରରେ ଜଣେ ପିଲା ତାର ସ୍କୁଟିରେ ଥିଲା, ତା ସାଙ୍ଗରେ ଆଉ ଜଣେ ବୟସ୍କ ଲୋକ ମଧ୍ୟ ଥିଲେ ଏବଂ ତାଙ୍କୁ ସେଇ ସୁହାଗପୁର ଗାଁର ଜଣେ ତାଙ୍କୁ କ'ଣ ଠେଲାପେଲା କରିଛି, ମାଡ଼ ଫାଡ଼ ମାରିଛି, ତାଙ୍କ ସ୍କୁଟିକୁ ମଧ୍ୟ ଗୋଇଠା ଫୋଇଠା ମାରିଛି। ସେଇ ସଂକ୍ରାନ୍ତରେ ଖବର ପାଇକରି ଆମେ ଆସି ଘଟଣାସ୍ଥଳରେ ଅଛୁ। ଆମେ ପରିସ୍ଥିତିକୁ ଅନୁଧ୍ୟାନ କରୁଛୁ। ବର୍ତ୍ତମାନ ପରିସ୍ଥିତି ଠିକ୍ ଅଛି। ଆମେ ଅଭିଯୋଗ ପାଇଲା ପରେ ଆମେ ଗୋଟେ କେସ୍ ରୁଜୁ କରିବୁ। କେସ୍ ରୁଜୁ କଲା ପରେ ତଦନ୍ତ କରିକିରି ଯାହା କିଛି ପ୍ରମାଣ ଆସିବ, ଆମେ ଆକ୍ୟୁଜ୍ଡ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବିଜୁ ଜନତା ଦଳର ଗୁଣ୍ଡାମାନେ ଯେଉଁଭଳି ଭାବେ ଆକ୍ରମଣ କରିଛନ୍ତି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାକୁ, ସେ ପୁଣି ଗାଁ ଦାଣ୍ଡରେ ସାଧାରଣ ଲୋକଙ୍କ ସାମ୍ନାରେ ଏବଂ ରାଲିରେ ଥିବା ଆମର ନେତାଙ୍କ ସାମ୍ନାରେ ଯେଉଁଭଳି ଭାବେ ଆକ୍ରମଣ କରିଛନ୍ତି, ଏ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି ଏବଂ ଏ କଥା ଚେତେଇ ଦେବା ପାଇଁ ଚାହୁଁଛି, ଯଦି ବିଜୁ ଜନତା ଦଳ ଚାହୁଁଛି ଯେ ବନ୍ଧୁକ ମୁନରେ, ଖଣ୍ଡାରେ, ଭୁଜାଲିରେ ଯଦି ସେମାନେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରିବେ ଏବଂ ଭୋଟ ନେଇଯିବେ ବୋଲି ଚିନ୍ତା କରୁଛନ୍ତି, ତାହେଲେ ସେ ଭୁଲ କରୁଛନ୍ତି। ବର୍ତ୍ତମାନ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀବାସୀ ବର୍ତ୍ତମାନ ଚାହୁଁଛନ୍ତି, 35 ବର୍ଷର ଯେଉଁ ଅଶାନ୍ତିକର ବାତାବରଣ ପରିସ୍ଥିତି ଥିଲା ତାର ଅନ୍ତ ଘଟିଛି ଏବଂ ଆଗାମୀ ଦିନରେ ଏଠି ଭାଇଚାରା ପ୍ରତିଷ୍ଠା ଏବଂ ଶାନ୍ତି ପ୍ରତିଷ୍ଠା ହେବ ଏବଂ ଆଗାମୀ ଦିନରେ ପରିବର୍ତ୍ତନ ଏ ଅଞ୍ଚଳରେ ହେବ। ଆକୁ ପାଥେୟ କରି ଭାରତୀୟ ଜନତା ପାର୍ଟି ଓହ୍ଲେଇଛି ଏବଂ ଯଦି ଏ ବିଭ୍ରାନ୍ତିକର ଅବସ୍ଥା ଯଦି ଏମାନେ ସୃଷ୍ଟି କରୁଛନ୍ତି, ତାକୁ ଯଦି ପ୍ରଶାସନ ଏଥିପ୍ରତି ଧ୍ୟାନ ନଦିଏ ଏବଂ ଏହାକୁ ଦୂର ନ କରେ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମଧ୍ୟ ଆର କଡ଼ା ଜବାବ ରଖିବ।
ସହଜପୁର ଜିପିରେ ବିଜେପି ରାୟଗିରିପୁର ଗାଁରେ ବିଜେପି ବାଲା ବିଜେପି ତରଫରୁ ତାଙ୍କର ଗୋଟେ ରାଲି କରୁଥିଲେ। ସେଠି ଜଣେ ପିଲା ତାଙ୍କ ରାଲି ଭିତରେ ଗୋଟେ ପିଲାକୁ ମାରିବାର କ'ଣ ପେଲାଠେଲା କରିବାର ଅଭିଯୋଗ ହେଇଛି, ଗୋଟେ ରିପୋର୍ଟ ହେଇଛି। ସେ ରିପୋର୍ଟ ନେଇକରି ଅଭିଯୋଗ ଜଣଙ୍କ ନାଁରେ ହେଇଛି। ନାଇଁ, ସେଇଟାରେ ତାଙ୍କର ସେମାନେ ଆମର କେସ୍ ରିପୋର୍ଟ ହେଲା, ରିପୋର୍ଟ ହେଲା ପରେ ଆମେ ଯାହା ତଦନ୍ତ କରିବୁ, ଆକ୍ସନ୍ ଯାହା ନେବା କଥା ନେବୁ। ସେ ବିଷୟରେ ମୋ ପାଖରେ ଏମିତି କିଛି ଖବର ନାହିଁ ବର୍ତ୍ତମାନ।
ଦେଖନ୍ତୁ, ଆଜି ଦେଖୁଥିବେ ଯେ ଆଶ୍ରିତ ପଟ୍ଟନାୟକ ଭାଇ ଯେତେବେଳେ ପ୍ରଚାର ଆରମ୍ଭ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ବନ୍ଧୁଟି ଅଛି ତାଙ୍କ ଜେଜେଙ୍କ ସହିତ ଉପସ୍ଥିତ ଥିବା ସମୟରେ ବିଜେଡ଼ିରେ ଯେଉଁଭଳିଆ ଭାବରେ ଗୁଣ୍ଡାରାଜ ଚାଲିଛି ତାର ଆଜି ପ୍ରମାଣ ଦେଇସାରିଛି। ଯେଉଁଭଳିଆ ଭାବରେ ଚିତ୍ତ ଉପରେ ଆକ୍ରମଣ କରିବା, ତା ଗାଡ଼ି ଭଙ୍ଗାରୁଜା କରିବା, ତା ଜେଜେକୁ ବାଡ଼େଇବା ଏବଂ ମୁଣ୍ଡ ଗଣ୍ଡି ଅଲଗା କରିଦେବା ଭଳି ଯେଉଁ ହତ୍ୟା ଧମକ ଦେବା, ଏକୁ ଆମେ ଦୃଢ଼ ଭାବରେ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। 35 ବର୍ଷ କାଳ ଧରିକି ଯେଉଁ ଭୟର ବାତାବରଣ ସୃଷ୍ଟି ହେଇଥିଲା, ବନ୍ଧୁକ ମୁନରେ ଶାସନ କରାଯାଇଛି, କଥା କଥା କରି ଗୁଳି ଫୁଟିଛି, ବମିଂ ହେଇଛି। ଏ ଭୟମୁକ୍ତ ବାତାବରଣ ମୁକ୍ତ ରଖିବା ପାଇଁ ଯେତେବେଳେ ଯୁବବନ୍ଧୁମାନେ, ମା ଭଉଣୀମାନେ ଆଜି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ସହିତ ଅଛୁ, ଆମେ ଆଶ୍ରିତ ପଟ୍ଟନାୟକ ସହିତ ଅଛୁ, ଆମେ ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ସହିତ ଅଛୁ, ଆକୁ ଅସହିଷ୍ଣୁ ପ୍ରକାଶ କରି ବିଜେଡି ଦିନ ଦ୍ୱିପହରେ ଯେଉଁ ଭଳିଆ ଭାବରେ ଏଠିକି ଗୁଣ୍ଡା ରାଜ ଚଲେଇଛି ତାର ଜ୍ୱଳନ୍ତ ଉଦାହରଣ ଚିତ୍ର ଆଜି ଆମେ ଦେଖିସାରିଛୁ। ଏବଂ 4.5 ଘଣ୍ଟା 5 ଘଣ୍ଟା ଧରି ପୋଲିସ ଏ ବିଷୟରେ ଜାଣି କ'ଣ ପାଇଁ ନୀରବ ଦ୍ରଷ୍ଟା ସାଜିଛି, କାହା ଇଙ୍ଗିତକୁ କାହା ପ୍ରରୋଚନାକୁ ଅପେକ୍ଷା କରି ରହିଛି ପିପିଲି ପୋଲିସ? ଆମେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତୃତ୍ୱ ସମସ୍ତେ ଏଠି ପିପିଲି ଥାନା ସାମ୍ନାରେ ଅଛୁ। ଯେଉଁ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରା ନଯାଇଛି, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଇଛି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତୃତ୍ୱ ଏଇଠାରୁ ହଟିବୁ ନାହିଁ ବୋଲି ଏଇଟା ଆଉ ବାକି ରହିଲା। ଯଦି ଦିନ ଦ୍ୱିପହରେ ଏଭଳିଆ ଘଟଣା ଘଟି ପାରୁଛି, ତାହେଲେ ରାତି କେତେ ଭୟାଭୀତ, ନିଶ୍ଚିତ ଭାବରେ ଇଏ ଗୋଟେ ସନ୍ଦେହ ପ୍ରକାଶ କରୁଛି। ଯୋଉଠି ଦିନ ଦ୍ୱିପହରେ କାର୍ଯ୍ୟକର୍ତ୍ତା ସୁରକ୍ଷିତ ନୁହନ୍ତି, ରାତିରେ କିଭଳି ଭାବରେ ସୁରକ୍ଷା ରହିବ? ସୁରକ୍ଷାକୁ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେଥିପାଇଁ ପିପିଲି ପୋଲିସ ଉପରେ ଆମର ସନ୍ଦେହ ସୃଷ୍ଟି ହେଉଛି। କେନ୍ଦ୍ର ଟିମ୍କୁ ଏଠି ନିୟୋଜିତ କରାଯାଉ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଜନସାଧାରଣଙ୍କର ସୁରକ୍ଷା କିଏ ନେବ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ।
ମୋ ନାଁ ଚିତ୍ତରଞ୍ଜନ ନାୟକ, ସୁହାଗପୁର ଗ୍ରାମ। ଘଟଣା ଘଟିଲା ଯେ ରିକୁ ଭାଇଙ୍କ ରାଲିରେ ଆମେ ଯାଉଥିଲୁ, ହଠାତ୍ କିନା ବିପିନ ବେହେରା ସୁବୁଧିପଡ଼ାର ସିଏ ମଦ ପିଇକି ମରଣାନ୍ତକ ଆକ୍ରମଣ କରିବା ସହିତ ମୋ ଗାଡ଼ିକି ବାଡ଼େଇ, ମୋ ମୁଣ୍ଡକୁ ବାଡ଼େଇ, ମୋ ଗାଡ଼ି ଚାବି ନେଇ ମୋତେ କହିଲା, ଯଦି ତୁ ଘରକୁ ଯିବୁ ସନ୍ଧ୍ୟାବେଳେ ତୋ ମୁଣ୍ଡ ଗଣ୍ଡି ଅଲଗା କରିଦେବି। ଏମିତି ବି ମୋତେ ଧମକ ଫମକ ଦେଲା। ତା ବାଦ କହିଗଲା, ଚାଲେ ବୁଢ଼ା ସହିତ ଦେଖା କରିବି। ଏମିତି ସେ ଗୁଣ୍ଡାଗର୍ଦି କରୁଛି, ମୋ ଗାଡ଼ିକି ଭାଙ୍ଗିଛି ଏବଂ ମୋତେ ମରଣାନ୍ତକ ଆକ୍ରମଣ କରିଛି। ବିପିନ ବେହେରା ବିଜେଡ଼ିର ନେତାଙ୍କର ଆସିଷ୍ଟାଣ୍ଟ କର୍ମଚାରୀ। ବୁଢ଼ା ହେଲା କୃଷ୍ଣଚନ୍ଦ୍ର ବସ୍ତିଆ ଆଜ୍ଞା। ଏମିତି ନେତା ସିଏ, ଏମିତି ନେତା ସରପଞ୍ଚର ଯେଉଁ ଇଏ ସହଜପୁର ପଞ୍ଚାୟତର ବିଜେଡ଼ି ନେତା ସିଏ। ଏମିତି ବି ନେତା ସେ ଖଜୁରୀଙ୍କ ମାଟି କାଢ଼ିକି ଖାଇଗଲା, ଏମିତି ନେତା ସିଏ। ତାକୁ ଏମିତି ବି ନଅଟ ଅଛି। ଧମକ ମିଳିଲା ଏଇଆ ଯେ ବର୍ତ୍ତମାନ ତମେ ଯଦି ଘରକୁ ସନ୍ଧ୍ୟାବେଳେ ଯିବ, ତମ ମୁଣ୍ଡ ଗଣ୍ଡି ଅଲଗା କରିଦେବୁ, ଆଉ ତମେ କ'ଣ ପାଇଁ ବିଜେପି ରାଲିରେ ବୁଲୁଛ। ଦଳ ତରଫରୁ ଅଭିଯୋଗ କରିବା ସତ୍ତ୍ୱେ, ବାବୁଙ୍କ ସହିତ କଥାବାର୍ତ୍ତା ହେବା ସତ୍ତ୍ୱେ ବାବୁ ପ୍ରତିଶ୍ରୁତି ଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଦୋଷୀକି ତୁରନ୍ତ ଗିରଫ କରିବେ। ଗିରଫ କରିବା ପ୍ରତିବାଦରେ ଆମେ ଆଜି ବସିଥିଲୁ, ଘେରାଉ କରୁଥିଲୁ।
ଦେଖନ୍ତୁ, ଶାସକ ଦଳ ଚିରାଚରିତ ଭାବରେ ଏ ଅଞ୍ଚଳକୁ ଏକ ହିଂସା ଏବଂ ଅରାଜକତାର ଚରାଭୂଇଁ କରିଥିଲା। ଅତୀତରେ ଆପଣ ଗଣମାଧ୍ୟମର ବନ୍ଧୁମାନେ ବି ଦେଖିଛନ୍ତି, ପିପିଲିର ସାଧାରଣ ଲୋକ ବି ଦେଖିଛନ୍ତି, ଓଡ଼ିଶାବାସୀ ବି ଦେଖିଛନ୍ତି ଏଠି କୋଉଭଳି ଭାବରେ ରାଜନୈତିକ ହିଂସା ଯେଉଁଭଳି ଭାବରେ ଏଠି ଘଟୁଥିଲା। ଭାରତୀୟ ଜନତା ପାର୍ଟି ଗୋଟିଏ ପଣ ରଖିଛି, ଆଶ୍ରିତ ପଟ୍ଟନାୟକ ଆମର ପ୍ରାର୍ଥୀ ଏଇଥିପାଇଁ ହେଇଛନ୍ତି ଯେ ଏ ଅଞ୍ଚଳକୁ ଥରେ ଭୟମୁକ୍ତ ଅଞ୍ଚଳ ଭାବରେ ପରିଣତ କରାଇବା ପାଇଁ, ଏ ଅଞ୍ଚଳକୁ ଥରେ ଅରାଜକତା ମୁକ୍ତ କରାଇବା ପାଇଁ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀତ୍ୱକୁ ଆଜି ଜାହିର କରିଛି। ଆଜି ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ ଯେ ଘରେ ପଶୁ ପଶୁ ଚାଳ ବାଜିଲା ଭଳି ଯେଉଁଭଳି ଭାବରେ ବିଜୁ ଜନତା ଦଳ ଆଜି ସାମଗ୍ରିକ ଭାବରେ ଆଜି ଆମର କାର୍ଯ୍ୟକର୍ତ୍ତାକୁ ଗିରଫ, ଆମର କାର୍ଯ୍ୟକର୍ତ୍ତାକୁ ଆକ୍ରମଣ କରିବା, ଗାଡ଼ି ଭାଙ୍ଗିବା ଏବଂ ଯେଉଁଭଳି ଭାବରେ ଆଜି ଅରାଜକତା ସୃଷ୍ଟି କରିକି ଭୟର ବାତାବରଣ ସୃଷ୍ଟି କରିବାକୁ ଆରମ୍ଭ କରିଛନ୍ତି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଆନ୍ଦୋଳନ ଆରମ୍ଭ କରିଛି।
ଜିଲ୍ଲାର ଏସ୍ପି ଏ ବାବଦରେ କହିଥିଲେ ଯେ ଆଜି ଯେମିତି ହେଲେ ସେ ଆକ୍ୟୁଜଡ ଗିରଫ ହେବ ବୋଲି। ଆଜି ଥାନାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ଧାରଣାରେ ବସିଥିଲେ, ଯେଉଁଭଳି ଅରାଜକତା ସୃଷ୍ଟି କରିବା ପାଇଁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଆସିକି ଏଠି ଡ୍ରାମା କରୁଥିଲେ, ସେ ଡ୍ରାମା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଇଏ ନିର୍ବାଚନରେ ହୁଏ ନାହିଁ କି ଗଣତାନ୍ତ୍ରିକ ପ୍ରକ୍ରିୟାରେ ହୁଏ ନାହିଁ। ଆଜି ଥାନାରେ ଆମ ସମସ୍ତଙ୍କୁ ଆମର ଦୁଇ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟର ଉପସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଇତ୍ୟାଦିଙ୍କ ପ୍ରମୁଖ ସାମ୍ନାରେ ଜିଲ୍ଲାର ଆଡିସନାଲ ଏସ୍ପି ଏବଂ ଏସ୍ଡିପିଓ ଆମକୁ ଯୋଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଯେଉଁ ଦାବି କରୁଥିଲୁ ଏ ଅଞ୍ଚଳକୁ ହିଂସାମୁକ୍ତ କରିବା ପାଇଁ, ସେ ଅନୁଯାୟୀ ଯୋଡ଼ିଏ ଦାବିର ଆମକୁ ଆଶ୍ୱାସନା ଦେଇଛନ୍ତି ଏବଂ ଯୋଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ରାତି ସୁଦ୍ଧା ସେ ଆକ୍ୟୁଜଡ ଗିରଫ ହବ। ଇଏ ହେଉଛି ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି, ସହଜପୁର ପଞ୍ଚାୟତ ଯୋଉଠିକି ସବୁବେଳେ ଭୟର ବାତାବରଣ ସୃଷ୍ଟି କରିକି ବିଜୁ ଜନତା ଦଳ ଭୋଟ ନେବାକୁ ଚେଷ୍ଟା କରେ, ସେଠି ତୁରନ୍ତ ପୋଲିସ ଡିପ୍ଲୟମେଣ୍ଟ ହବ। ଇଏ ଯୋଡ଼ିଏ କଥା ପୁଲିସ ଘୋଷଣା କରିଛି, ଆମ ସାମ୍ନାରେ ଏ କଥାର ପ୍ରତିଶ୍ରୁତି ରଖିଛି ଏବଂ ଆମେ ଆଶା କରୁଛୁ ଆସନ୍ତାକାଲି ସକାଳ ସୁଦ୍ଧା ସେ ପ୍ରତିଶ୍ରୁତିର ଚିହ୍ନ ଆମେ ଦେଖିବୁ, ନହେଲେ ପୁଣି ଆଉଥରେ ଭାରତୀୟ ଜନତା ପାର୍ଟି ଥାନା ଘେରାଉ କରିବା ଆରମ୍ଭ କରିବ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।